ଏଇଟା ହଉଛି ଭାଇ ଜାପାନର ରକ୍ତର ନର୍କ। ଆଉ ଏଇଟା ହଉଛି ଦେଖନ୍ତୁ ଭାଇ ରକ୍ତର ପୋଖରୀ। ଆଉ ୟାର ଟେମ୍ପରେଚର 100 ଡିଗ୍ରୀ ସେଲସିୟସରୁ ଅଧିକା।
ମାନେ ମୁଁ ଗୋଟେ ଦେଖିକି ତ ମତେ ଭାଇ ଡର ଲାଗୁଛି କେମିତି ହେଇଛି। ଭାଇ ଦେଖନ୍ତୁ କେତେ ଜୋରରେ ଧୂଆଁ ବାହାରୁଛି ଏଠୁ ଭାଇ। ପୁରା ଏଇଟା ହଉଛି ନର୍କରେ ସମୁଦ୍ର ଏମିତି ଥାଏ। 100ରୁ ଅଧିକା ଅଛି ଟେମ୍ପରେଚର ପାଣିରେ। ଟେମ୍ପରେଚର ପାଣିରେ କୁମ୍ଭୀର ମାନେ ଭାଇ ରହୁଛନ୍ତି। ମିଟର ଲମ୍ବାର ଗୋଟେ କୁମ୍ଭୀର ୟାଙ୍କୁ ମିଳିଥିଲା ଗୋଟେ ଭାଇ। କୁମ୍ଭୀରର ଅଣ୍ଡା ଥର ଭିତରୁ ବି ବାହାରୁଛି ଧୂଆଁ ଭାଇ। ଦେଖନ୍ତୁ, ମାନେ ତା ଭାବନ୍ତୁ ତା ତଳେର ଟେମ୍ପରେଚର କୋଉ ଭଳିଆ ଥିବ। କାଦୁ ଗୁଡାକ ପୁରା ମାନେ ଫୁଟୁଛି କାଦୁ ଗୁଡାକ ଭାଇ। ନାଳି ଭିତରୁ ଅଟୋମେଟିକ ଧୂଆଁ ବାହାରୁଛି ଭାଇ। ଏଇଟା କେହି କିଛି କରୁନାହାନ୍ତି। ଗୁଡ୍ ମର୍ଣ୍ଣିଂ ଭାଇ ମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଏବେ ମୁଁ ଅଛି ଜାପାନର ହିରୋସୀମା ସହରରେ। ମୁଁ ଏବେ ଦେଖିବାକୁ ଯାଉଛି ଜାପାନରେ ଥିବା ସତସତିକା ନର୍କ ବା ହେଲ୍। କେବଳ ଗୋଟିଏ ନୁହଁ, 7ଟା ହେଲ୍ ଅଛି ଜାପାନରେ। ତ ସେଇଟାକୁ ମୁଁ ଦେଖିବାକୁ ଯାଉଛି। ଆପଣ ଜାଣିଥିବେ ମାନ୍ୟତା ଅଛି ଯେ ଯେଉଁମାନେ ପାପ କରନ୍ତି ସେମାନେ ନର୍କକୁ ଯାଆନ୍ତି, ଯେଉଁମାନେ ପୁଣ୍ୟ କରନ୍ତି ସେମାନେ ସ୍ୱର୍ଗକୁ ଯାଆନ୍ତି। ଠିକ୍ ଅଛି। ଆଉ ଯେଉଁମାନେ ପାପ କରନ୍ତି ନର୍କକୁ ଯାଆନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ମିଳେ। ଯେମିତିକି ଆପଣଙ୍କୁ ମିଳେ କୁମ୍ଭୀର ଥିବା କୁଣ୍ଡରେ ପକାଇଦେବେ, ତେଲ କଡ଼େଇରେ ଭାଜିଦେବେ, କି ଆପଣ ଲାଭା ଭିତରେ ପକାଇଦେବେ, କି ଗରମ ପାଣିରେ ପକାଇଦେବେ, ଏମିତି ସବୁ ଅଛି। ଠିକ୍ ଅଛି। ସେମିତି ଏଇଠି ଜାପାନର ଗୋଟେ ଜାଗା ଅଛି, ତା ନାଁ ହେଉଛି ବେପୁ। ସେଇଭଳିଆ ଅଛି 7 ପ୍ରକାର ଦଣ୍ଡ ମିଳିବା ସ୍ଥାନ, ଯାହାକୁ କୁହାଯାଏ ସେଭେନ୍ ହେଲ୍ ଅଫ୍ ବେପୁ। ଆଉ ଏଇଟା ଏମିତି ନୁହେଁ କି ଯେ କିଏ ବନେଇ ଦେଇଛି କି କ'ଣ, ଏଇଟା ଆଗରୁ ପ୍ରାକୃତିକ ଉପାୟରେ ବନିଛି। ତ ବେପୁ ଯିବା ପାଇଁ ମୋତେ ଲାଗିବ କେତେ, 2 ଘଣ୍ଟାରୁ 3 ଘଣ୍ଟା। ମୁଁ ଫାଷ୍ଟ ବର୍ତ୍ତମାନ ବୁଲେଟ୍ ଟ୍ରେନ୍ ନେବି, ତାପରେ ସେଇଠୁ ଆଉ ଗୋଟେ ଲିମିଟେଡ୍ ଏକ୍ସପ୍ରେସ୍ ଟ୍ରେନ୍ ତାଙ୍କର ଅଛି, ସେଇଟା ନେଇକି ପହଞ୍ଚିବି।
ଏଇଟା ଦେଖନ୍ତୁ ଭାଇ, ବୁଲେଟ୍ ଟ୍ରେନଟା କୋଉ ଭଳିଆ ଥିମ୍ରେ ହେଇଛି। ଏଇଟା ଭାଇ କାର୍ଟୁନ ବା ଆନିମି କେତେ ପସନ୍ଦ କରନ୍ତି। ମାନେ ଏଇ ଯୋଉ ବୁଲେଟ୍ ଟ୍ରେନଟା ଦେଖନ୍ତୁ, ଗୋଟେ ୱାନ୍ ପିସ୍ କାର୍ଟୁନ ବା ଆନିମି ୟାଙ୍କର ଏଇଠି ତିଆରି ହେଇଛି, ତା ଥିମ୍ର ହେଇଛି ଏଇଟା।
ତାର ଡୋର୍ ଗୁଡ଼ାକ ବି ଭାଇ ସେଇ ୱାନ୍ ପିସ୍ ଥିମ୍ରେ ହେଇଛି କେମିତି। ଆଉ ଏଇଟା ଆପଣ ତାର ଦର୍ପଣଟା ଦେଖନ୍ତୁ। ଯେଉଁମାନେ ଭାଇ ୱାନ୍ ପିସ୍ ଦେଖୁଥିବ ସେମାନେ ଜାଣିଥିବେ। ଦେଖନ୍ତୁ ଭାଇ।
ୟାର ସିଟ୍ ଗୁଡ଼ା ବି ଦେଖନ୍ତୁ, ସେଇ ୱାନ୍ ପିସ୍ ଥିମ୍ର ହେଇଛି ସିଟ୍ ଗୁଡ଼ା। ପୁରା ବଢ଼ିଆ ହେଇଛି ପୁରା ଟ୍ରେନଟା। ଏଇଟା ଦେଖନ୍ତୁ, ଗୋଟେ ଛୁଆ ଆଉ ତା ବାପା ବି ମିଶିକି ଦେଖୁଛନ୍ତି ଏ ଟ୍ରେନଟା। ଏଇ ଟ୍ରେନଟା ବାହାରେ ବଢ଼ିଆ କାର୍ଟୁନର ସବୁ ଡିଜାଇନ ହେଇଛି, ତ ସେଥିପାଇଁ ସବୁ ଦେଖୁଛନ୍ତି ଏଇ ଟ୍ରେନଟାକୁ।
ଏବେ ମୁଁ ଭାଇ ମୋର ବେପୁ ଯେଉଁ ଜାଗାରେ ନର୍କ ଯେଉଁ ହେଲ୍ ଅଛି ସେ ଜାଗାକୁ ଯିବା ପାଇଁ ଆଉ ଗୋଟେ ଟ୍ରେନ୍ ଧରିବାକୁ ପଡ଼ିବ। ଏଇଟା ଗୋଟେ ଲିମିଟେଡ୍ ଏକ୍ସପ୍ରେସ୍ ଟ୍ରେନ୍, ତା ନାଁ ସୋନିୟନି ଲିମିଟେଡ୍ ଏକ୍ସପ୍ରେସ୍। ଏବେ ହେଇଛି କେତେଟା? 9:40। 10ଟା ମାନେ 15-20ରେ ଅଛି ସେଇଟା ଟ୍ରେନ୍ଟା। ମାନେ ଆଉ ମୋ ପାଖରେ ଅଧଘଣ୍ଟା ଭଳିଆ ଟାଇମ୍ ଅଛି। ତ ଏଇଟା ଭାଇ ଆସିଗଲା ଆମର ସୋନିକ୍ ଲିମିଟେଡ୍ ଏକ୍ସପ୍ରେସ୍ ଟ୍ରେନ୍। ଏଇ ବେପୁରେ 7ଟା ହେଲ୍ ତ ଅଛି, 7ଟା ନର୍କ ଅଛି, ତା ସହିତ ଏଇ ସହର ରାସ୍ତାଘାଟ ଗଳିକନ୍ଦି ସବୁ ଜାଗାରୁ ଗରମ ଗରମ ଧୂଆଁ ବାହାରେ। ମାନେ ଆପଣ ରାସ୍ତାରେ ଚାଲିକି ଯାଉଥିବେ, ତାର ନାଳ ଗଳିକନ୍ଦି ରାସ୍ତା କେଉଁ ମୋମେଣ୍ଟରେ ବି କେଉଁ ଜାଗାରୁ ବି ଗରମ ଧୂଆଁ ବାହାରିପାରେ। ରାସ୍ତାରେ ମୁଁ ଯାଉଛି, ଜଷ୍ଟ ସାଇଡ଼କୁ ମୁଁ ଦେଖିଲି, ଦେଖନ୍ତୁ ଭାଇ ସାଇଡ଼ରେ କ'ଣ ଭାଇ ନାଳି ଭିତରୁ ଅଟୋମେଟିକ୍ ଧୂଆଁ ବାହାରୁଛି ଭାଇ। ଏଇଟା କେହି କିଛି କରୁନାହାନ୍ତି, ଏଇଟା ଅଟୋମେଟିକ୍ ଧୂଆଁ ବାହାରୁଛି। ପଦ୍ମ ପୋଖରୀଟେ ଅଛି, କେତେ ସୁନ୍ଦର ପୋଖରୀଟେ ଅଛି। ତା ସାଇଡ଼ରେ କି ଦେଖନ୍ତୁ ଗୋଟେ ଗାତ ଭିତରୁ ଅଟୋମେଟିକ୍ ଏଇସବୁ ଧୂଆଁ ବାହାରୁଛି। ତ ଏଇଟାରେ କେହି ପିଲାପିଲି ନ ପଡ଼ିଯାଉ କି କିଏ ଲୋକ ଯେଉଁମାନେ ଦେଖିବାକୁ ଆସୁଛନ୍ତି ନ ପଡ଼ିଯାଉ, ଏଟାକୁ କଭର୍ କରିଦିଆହେଇଛି, ଗରମ କଭର୍ କରିଦିଆହେଇଛି କାଠରେ। ଜାଣିବାକୁ ଚାହୁଁଛନ୍ତି ନର୍କ ଭିତରେ ସମୁଦ୍ର କେମିତି ଦେଖାଯାଏ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଦେଖାଯାଏ ନର୍କ ଭିତରେ ସମୁଦ୍ର। ଦେଖନ୍ତୁ ସମୁଦ୍ର ଭଳିଆ ପାଣି ଏମିତି ଥିବ ଭାଇ। ୟାର ଟେମ୍ପରେଚର ଅଛି 100 ଡିଗ୍ରୀ ସେଲସିୟସ୍। 100 ଡିଗ୍ରୀ ସେଲସିୟସରେ କେତେ ଜୋରରେ ଦେଖନ୍ତୁ ଭାଇ, ମାନେ ଏତେ ଟେମ୍ପରେଚର ଅଛି, ଆପଣ ଏ ଭିତରେ ପଡ଼ିବେ ମାନେ ଆପଣ ପୁରା ଏକାଥରେ ସିଝିଯିବେ, ଆଉ ମାନେ ବଞ୍ଚି ପାରିବେନି ଭିତରେ ଭାଇ। ସେଇ ଜାଗାରେ ଦେଖନ୍ତୁ କେତେ ଜୋରରେ ଭାଇ ପାଣିଟା ବାହାରୁଛି। ମାନେ ଏତେ ଟେମ୍ପରେଚରରୁ ହେଇଯାଉଛି ଯେ ସେ ପାଣିଟା ମାନେ ଗ୍ୟାସଟା ବାହାରି ପାରୁନି, କେତେ ଜୋରରେ ପଥର ଭିତରୁ ବାହାରୁଛି ଦେଖନ୍ତୁ। ଏଇଟାକୁ କୁହାଯାଏ ୟାଙ୍କର ଜୁଗିକୋ, ଉମି ଜୁଗିକୋ, ମାନେ ସମୁଦ୍ର ନର୍କ। ନର୍କରେ ସମୁଦ୍ର ଏମିତି ଦେଖାଯିବ। ଉମି ଜୁଗିକୋ ବା ନର୍କ ସମୁଦ୍ର କୁହାଯାଏ। ଏଇଟା କେହି ତିଆରି କରୁନାହାନ୍ତି ଭାଇ। ଏଇଟା 1200 ବର୍ଷ ପୂର୍ବେ। ଏଇ ଉପରେ ଦେଖନ୍ତୁ ଗୋଟେ ପାହାଡ଼ ଅଛି, ସେ ପାହାଡ଼ର ଆକ୍ଚୁଆଲି ଗୋଟେ ଅଗ୍ନେୟଗିରିଟେ ଅଛି। ଅଗ୍ନେୟଗିରି ବିସ୍ଫୋରଣ ଯେଉଁ ହେଇଥିଲା ସେଇ ସମୟରେ ଏଇଟା ତିଆରି ହେଇଥିଲା। ଏଇଟା ଦେଖନ୍ତୁ ଲୋକାଲ ଲୋକ ମାନେ ଏଠି ବାଉଁଶ ଲଗେଇଛନ୍ତି। ଏ ବାଉଁଶ ଭିତରେ ଅଣ୍ଡା ପଡ଼ିଛି।
ସେ ଅଣ୍ଡା ସିଝୁଛି ଏ ଭିତରେ। ମାନେ କେତେ ଟେମ୍ପରେଚର ଆପଣ ଭାବନ୍ତୁ। ଆପଣ ଟିକେ ଦେଖନ୍ତୁ ଏଇ ଜୋରରେ କେତେ ଜୋରରେ ଭାଇ ବାହାରୁଛି ପାଣି। ଦେଖନ୍ତୁ କେତେ ଜୋରରେ ଧୂଆଁ ବାହାରୁଛି। ଓହୋ ଭାଇ, ଦେଖନ୍ତୁ ଧୂଆଁ ଗୁଡ଼ା ମୋ ଆଡ଼କୁ ଆସିଲା। ମାନେ ଏ ଯେଉଁ ଧୂଆଁ ଗୁଡ଼ା ଏତେ ଜୋରରେ ଗନ୍ଧ ହେଉଛି, ମାନେ ଆପଣ ବିଶ୍ୱାସ କରିପାରିବେନି। ମାନେ ପୁରା କ'ଣ ଗୋଟେ ପଚିଗଲା ଭଳିଆ ପୁରା ଗନ୍ଧ ହେଉଛି ଭାଇ। ଦେଖନ୍ତୁ ସେ ପଥର ଭିତରୁ କେମିତି ଧୂଆଁ ବାହାରୁଛି। ଦେଖନ୍ତୁ କେତେ ଜୋରରେ ଧୂଆଁ ବାହାରୁଛି ଭାଇ। ମାନେ ଏ ଭିତରେ ଏତେ ଟେମ୍ପରେଚର ଅଛି, 100ରୁ ଅଧିକା ଅଛି ଟେମ୍ପରେଚର। ମାନେ ସେ ପାଣିଟା ଆଉ ବାହାରି ପାରୁନି ସେ ଭିତରୁ ବାମ୍ଫଟା, ମାନେ ବହୁତ ଜୋରରେ ବାହାରୁଛି ପୁରା। ଓ ଭାଇ, କ'ଣ ହେଇଛି ଭାଇ, ଦେଖନ୍ତୁ କେତେ ଜୋରରେ ଧୂଆଁ ବାହାରୁଛି ଏଠୁ ଭାଇ। ପୁରା ଏଇଟା ହେଉଛି ସମୁଦ୍ରରେ ନର୍କ ଏମିତି ଥାଏ। ଏଇଟାକୁ ଭାଇ ଦେଖନ୍ତୁ କୁହାଯାଏ ରକ୍ତର ନର୍କ। ଦେଖନ୍ତୁ ଭାଇ କେମିତି ହେଇଛି। ଓ ଭାଇ, ତାର ପାଣିର କଲରଟା ଟିକେ ଦେଖନ୍ତୁ ଭାଇ। ଯେଉଁଟାକୁ ଦେଖୁଛନ୍ତି ଆପଣ, ଏଟାକୁ ଜାପାନର ରକ୍ତର ନର୍କ କହନ୍ତି। କ'ଣ ପାଇଁ କୁହନ୍ତି? ଏଇଟାର କଲର୍ ଆପଣ ଦେଖନ୍ତୁ କେଉଁ ଭଳିଆ ରେଡ଼୍ କଲର୍ର ପାଣି ଅଛି। ମାନେ ଗୋଟେ ଆଗ୍ନେୟଗିରି ବିସ୍ଫୋରଣ ହେଲେ ଯେମିତି ଲାଭା ବାହାରେନି, ସେଇ ଟାଇପ୍ର ହେଇଛି। ସେଇଥିରେ ଭାଇ ଦେଖନ୍ତୁ ଧୂଆଁ କେଡ଼େ ଜୋରେ ବାହାରୁଛି। ଏଇଟାର ଭାଇ ଟେମ୍ପରେଚର ମିନିମମ୍ 80ରୁ 90 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଏ ଭିତରେ ଅଛି। ଯେମିତି ପୁରା ନର୍କ ହେଇଛି ଭାଇ, ପୁରା ଭାଇ ପୁରା ନର୍କ ଏଇଟା। ଦେଖନ୍ତୁ କେମିତି ରେଡ଼୍ କଲର୍ ହେଇଛି ଗୋଟେ, ମାନେ ଡର ଲାଗୁଛି ଭାଇ ଏ ପାଣିଟାକୁ ଦେଖିବ ଯଦି। ପୁରା ଲାଲି କଲର୍ର ହେଇଛି, ବ୍ଲଡ଼ ଯେମିତି ଥାଏ ନର୍କରେ, ଯେମିତି ପୁରା ରକ୍ତର ପୋଖରୀ ନଥାଏ, ସେଇଭଳିଆ ପୁରା ହେଇଛି ଏଇଟା ଭାଇ। ସେଥିପାଇଁ ଏଟାକୁ ରକ୍ତର ନର୍କ କୁହାଯାଏ। ଏଇଟା କେହି ବନେଇ ନାହାନ୍ତି ଭାଇ, ଏଇଟା ହେଉଛି ମାନେ ଏଇଟା ନ୍ୟାଚୁରାଲି ତିଆରି ହେଇଛି। ଏଇଟା ହେଉଛି କୁହାଯାଏ ଜାପାନର ସବୁଠୁ ଓଲ୍ଡେଷ୍ଟ ହେଲ୍, ମାନେ ସବୁଠୁ ପୁରୁଣା ନର୍କ ଏଟାକୁ କୁହାଯାଏ। ଦେଖ ଭାଇ କେମିତି ହେଇଛି ଏଇଟା ଭାଇ। ଏଇଟା ଦେଖନ୍ତୁ, ଏଇଟା ପୁରା ନାଲି, ସେଇଟା ଅଳ୍ପ ନାଲି ଅଛି, ସେଇଟାର ମାଟିର କଲର୍ ଟିକେ ଅଲଗା ଅଛି। ଆଉ ଭାଇ ଏଇଟା ଗୋଟେ ନର୍ମାଲ ପଥର ପଡ଼ିଛି, ଏ ପଥର ଭିତରୁ ବି ବାହାରୁଛି ଧୂଆଁ। ମାନେ ତା ଭାବନ୍ତୁ ତା ତଳର ଟେମ୍ପରେଚର କେଉଁ ଭଳିଆ ଥିବ। ଏଗୁଡ଼ା ପଥର ଗୁଡ଼ାକରୁ ବି ଧୂଆଁ ବାହାରୁଛି ଭାଇ ସାହାବ। ଏଇ ନର୍କର ନାଁ ହେଉଛି ଓନିସି ବୋଜୁ ଜିଗୋକୁ। ଏଇଟା ଜିଗୋକୁ ମାନେ ଆକ୍ଚୁଆଲି ଜାପାନରେ ହେଉଛି ନର୍କ। ଓନିସି ବୋଜୁ ମାନେ ଗୋଟେ ସାଧୁର ମଙ୍କ, ବୁଦ୍ଧିଷ୍ଟ ମଙ୍କ ମାନଙ୍କର ମୁଣ୍ଡ ଯେମିତି ଚନ୍ଦା ହେଇକି ନଥାଏ, ଯେମିତି ଦେଖାଯାଏ, ସେଇଭଳିଆ ଏଇ ନର୍କଟା ଦେଖାଯାଏ। ସେଇଥିପାଇଁ ଏଟାକୁ ଓନିସି ବୋଜୁ ଜିଗୋକୁ ବୋଲି କୁହାଯାଏ। ଏଇଟା କ'ଣ, ଯେତେବେଳେ ଦେଖନ୍ତୁ ଆପଣଙ୍କର ବନ୍ଧ ହଉ କି ଗୋଟେ ପୋଖରୀ ହଉ, ତାର ପାଣି ଶୁଖି ଯାଇଥିବ ତ କ'ଣ ହେବ, ତାର ତଳେ କାଦୁ ରହିଯାଇଥାଏ ମାଟିଆ, ସେ ମାଟିର କାଦୁ ଗୁଡ଼ା ବି ନର୍କରେ ଫୁଟୁଛି। ଦେଖନ୍ତୁ ଆପଣ କେମିତି ଦେଖାଯାଏ। ଦେଖନ୍ତୁ ଭାଇ ଏମିତି ଦେଖନ୍ତୁ ପୁରା କାଦୁ ଗୁଡ଼ା ଅଛି ତଳେ। ଏଇଠି ବନ୍ଧଟା ଅଛି, ବନ୍ଧଟା ଶୁଖି ଯାଇଛି, ଏଇଟା ଗୋଟେ କାଦୁ ଗୁଡ଼ା ଅଛି, କାଦୁ ଗୁଡ଼ା ଦେଖନ୍ତୁ ଫୁଟୁଛି ଖାଲି। ମାନେ କେତେ ଟେମ୍ପରେଚର ତଳେ ଭିତରେ ଅଛି ଆପଣ ଭାବନ୍ତୁ। ମାନେ ଏ କାଦୁ ଗୁଡ଼ା ବି ଫୁଟୁଛି ଏଇଠି। ଏଇଠିରେ ମାନେ ମଣିଷ ତ ଯାଇପାରିବେନି ଏଇସବୁ ଭିତରକୁ ଭାଇ। ସେଇଟା ଛୋଟଟା ଥିଲା, ଏଇଟା ଟିକେ ବଡ଼ଟା। ଦେଖନ୍ତୁ କେତେ ଜୋରରେ ବାହାରୁଛି ଭାଇ। ପୁରା ବଡ଼ ପୋଖରୀଟା ହେଇଛି, ସେଇଟା ଶୁଖି ଯାଇଛି, କାଦୁ ଗୁଡ଼ାକରୁ ବାହାରୁଛି, କେମିତି ହେଇକି ବାହାରୁଛି ଦେଖନ୍ତୁ କେମିତି ଭାଇ ହେଇଛି। କାଦୁ ଗୁଡ଼ାକ ପୁରା ମାନେ ଫୁଟୁଛି କାଦୁ ଗୁଡ଼ାକ, କାଦୁ ପାଉଁଶ ମାନେ ଏଇଟା ବୋଧେ ମୋତେ ଲାଗୁଛି ତଳଟା ପାଉଁଶ ଟାଇପ୍ର କାଦୁ ଗୁଡ଼ା ହେଇଛି, ମାଟିଆ ମାଟିଆ ନୁହଁ ତ, ଏଗୁଡ଼ା ପୁରା ପାଉଁଶିଆ କଲର୍ର ହେଇଛି କାଦୁ ଗୁଡ଼ା, ମାନେ ପୁରା ଫୁଟୁଛି ବହୁତ ଜୋରରେ। ଏଇ ନର୍କର ସ୍ପେସିଆଲିଟି ହେଲା ଯେ ଏଇଟା ଭାଇ ଟେମ୍ପରେଚର ପାଣିର ଅଛି 100 ଡିଗ୍ରୀ ସେଲସିୟସ୍, ଠିକ୍ ଅଛି। କିନ୍ତୁ ଏଇ ଯେଉଁ ପାଣିରେ ଟେମ୍ପରେଚର ପାଣିରେ କୁମ୍ଭୀରମାନେ ଭାଇ ରହୁଛନ୍ତି। ମାନେ ଆପଣ ଦେଖିବେ ନର୍କରେ ଯେମିତି ମାନେ ଲୋକମାନଙ୍କୁ ଦଣ୍ଡ ଦେବା ପାଇଁ କୁମ୍ଭୀରମାନଙ୍କୁ ବି ଛାଡ଼ି ଦିଆଯାଏ, ସେମିତି ଟାଇପ୍ର ଏଇଟା ଅଛି ଭାଇ। ପୁରା 100 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ପାଣିରେ ଏଇଠି କୁମ୍ଭୀର ରଖାହେଇଛି ଭାଇ। ଆପଣମାନଙ୍କୁ ମୁଁ ଦେଖାଉଛି କୁମ୍ଭୀର ଗୁଡ଼ା କେମିତି ରହିଛନ୍ତି ଭାଇ। ଏତେ ଟେମ୍ପରେଚର ପାଣି, ସେଠାରେ କୁମ୍ଭୀର ରହିଛନ୍ତି। ଦେଖନ୍ତୁ କେତେ ଜୋରରେ ଟେମ୍ପରେଚର ପାଣି ଅଛି, ସେପଟୁ ଧୂଆଁ ବାହାରୁଛି ପୁରା। କେତେ ସାରା କୁମ୍ଭୀର ଏଇଟା ରଖାହେଇଛି ଭାଇ। ଏତେ ଟେମ୍ପରେଚର ପାଣି, ଏତେ ଟେମ୍ପରେଚର ପାଣି ଯେ ଏପର୍ଯ୍ୟନ୍ତ ଭାଇ ଗରମ ଲାଗୁଛି ମୋତେ ପୁରା। ଏଇଟା ଦେଖନ୍ତୁ କେତେ କୁମ୍ଭୀର ଅଛନ୍ତି ଭାଇ, ଏତେ ସାରା କୁମ୍ଭୀର 100 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ପାଣିରେ ଅଛନ୍ତି ଭାଇ। କେତେ କୁମ୍ଭୀର ଅଛନ୍ତି ଟିକେ ଆପଣ ଦେଖନ୍ତୁ। 100 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ପାଣି, କୁମ୍ଭୀର ଗୁଡ଼ା କେମିତି ଅଛନ୍ତି ଭାଇ। ଟେମ୍ପରେଚର ଯେ ସେଇଟା ଦେଖନ୍ତୁ ଧୂଆଁ ପୁରା ବାହାରୁଛି ଚାରିଆଡ଼େ, ଖାଲି ଧୂଆଁ ବାହାରୁଛି ଚାରିଆଡ଼େ। କିନ୍ତୁ ଏଇଟା ଭାଇ କୁମ୍ଭୀର ଗୁଡ଼ା ଅଛନ୍ତି, କିଛି ତାଙ୍କୁ ଫରକ ପଡ଼ୁନି। କୁମ୍ଭୀର ମାନେ ଭାଇ 100 ଟେମ୍ପରେଚର ପର୍ଯ୍ୟନ୍ତ। ଭାଇ ଦେଖନ୍ତୁ ଗୋଟେ ଡେଇଁଲା କୁମ୍ଭୀରଟେ। ଏଠି ଦେଖନ୍ତୁ ଭାଇ 5 ମିଟର ଲମ୍ବାର ଗୋଟେ କୁମ୍ଭୀର ୟାଙ୍କୁ ମିଳିଥିଲା ଗୋଟେ। ଦେଖନ୍ତୁ 5 ମିଟର ଲମ୍ବା ଏଇଟା କୁମ୍ଭୀରଟା ଏଇ ଜାଗାରୁ ମିଳିଥିଲା। କୁମ୍ଭୀରର ଛାଲ ଗୋଟେ ରଖାହେଇଛି ଏଠି। 5 ମିଟର ଲମ୍ବା, ଭାବୁଛନ୍ତି ତ କେତେ ଲମ୍ବା। ଦେଖନ୍ତୁ କୁମ୍ଭୀରଟା, ପୁରା ଘରଟା ସାଇଜଟା ଏ କୁମ୍ଭୀରଟା ପୁରା। ଏଇଟା ଦେଖନ୍ତୁ କୁମ୍ଭୀରର ଗୋଟେ ହାଡ଼ ଭାଇ, କୁମ୍ଭୀରର ଅଣ୍ଡା, କୁମ୍ଭୀରର ଦାନ୍ତ। ଏଇଟା ଦେଖନ୍ତୁ କୁମ୍ଭୀରର ଅଣ୍ଡା ଭାଇ। ଏଇଟା କୁମ୍ଭୀରର ମୁଣ୍ଡ, ଏଇଟା ଛୋଟ କୁମ୍ଭୀର ମୁଣ୍ଡ। ଏଇ ନର୍କ ଭିତରେ 100 ଡିଗ୍ରୀ ଟେମ୍ପରେଚର ପାଣି ଅଛି। କେତେ ଜୋରେ ଫୁଟୁଛି ପାଣି ଦେଖନ୍ତୁ। ମାନେ ଏଇ ନର୍କ ଭିତରେ 100 ଡିଗ୍ରୀ ଟେମ୍ପରେଚର ପାଣି ତ ଅଛି, ପ୍ଲସ୍ କୁମ୍ଭୀର ଅଛନ୍ତି। ମାନେ ଆପଣ ପାଣିର ଟେମ୍ପରେଚର ତ ବଞ୍ଚି ପାରିବେନି, ତା ସହିତ କୁମ୍ଭୀର ବି ରହୁଛନ୍ତି ଏ ଭିତରେ। ଏଠାରେ ଅଛି ରାକ୍ଷସ, ତା ସାଇଡ଼ରେ ଫୁଟୁଛି ପାଣି, ସେ ଦେଖୁଛି କେମିତି ପାଣି ଫୁଟୁଛି। ନର୍କରେ କେମିତି ଗୋଟେ କଡ଼େଇରେ କେମିତି ଲୋକମାନଙ୍କୁ ରାନ୍ଧାଯାଏ ଦେଖନ୍ତୁ। ଏଇଟାରେ ଗୋଟେ ବନା ହେଇଛି ଏମିତି ଗୋଟେ ଏ ଏରିଆରେ, ଯେହେତୁ ଏଇ ନର୍କ ପାଇଁ ପ୍ରସିଦ୍ଧ, ସେଥିପାଇଁ ଏମିତି ଗୋଟେ ରାସ୍ତାରେ ବନା ହେଇଛି ଏଇଟା। ଦେଖନ୍ତୁ, ଗୋଟେ ଉପରେ ଗୋଟେ ଅଛି ଅସୁରଟେ, ସେ ଭିତରେ ଏମିତି ଗୋଟେ କଡ଼େଇରେ ପକେଇକି ରାନ୍ଧିବ, ଏମିତି ବନା ହେଇଛି ଫଟୋଟା ତାର। ଭାଇ, ସେଇଠି ମୁଁ ଆପଣଙ୍କୁ ଦେଖେଇଥିଲି ସେ କେମିତି ପାଉଁଶ ଟାଇପ୍ର ମାଟି ଥିଲା। ଏଇଟା ପୁରା ପିଓର ମାଟି ଅଛି ଯୋଉଟା ଫୁଟୁଛି ପୁରା। ଏଇଟା ଦେଖନ୍ତୁ କେତେ ଜୋରେ ଫୁଟୁଛି ଭାଇ, ପୁରା ପୁରା। ଏଇ ଭାଇ ଉପରେ ୟାଙ୍କର ଗୋଟେ ମନ୍ଦିର ଅଛି, କମାଡୋ ହିଗାଚୋ ମନ୍ଦିର ଗୋଟେ ଅଛି। ସେ ମନ୍ଦିରରେ ଏଇ ଯୋଉ ପାଣି ବାହାରେ, ଏଇ ପାଣିରୁ ଏଇ ଯୋଉ ମାନେ ନର୍କର ପାଣି ବାହାରେ, ସେଇଥିରେ ରାନ୍ଧିକି ଗୋଟେ ଫେଷ୍ଟିଭାଲରେ ଠାକୁରଙ୍କୁ ଦିଆଯାଏ। ତ ସେଇ ଉପରେ ସେଇ ନାଁରେ ଏଇ ନର୍କଟା ନାଁ ଦିଆହେଇଛି। ଏଇଠିକାର ପାଣିଟା ଦେଖନ୍ତୁ କେମିତି ଅଛି ଭାଇ, ପୁରା ବ୍ଲୁ ଅଛି। ଏଇ ପାଣିରେ ଭାଇ ଭାତ ରାନ୍ଧାଯାଏ ଆଉ ଠାକୁରଙ୍କୁ ଖାଇବାକୁ ଦିଆଯାଏ। ସେଥିପାଇଁ ଏଇଟାରେ ଭୋଗ ଟାଇପ୍ର ଏଇଟା ସବୁ ସାଇଡ଼ରେ ସେପଟେ ସବୁ ରାନ୍ଧିକି, ଏଇ ପାଣିରେ ରାନ୍ଧିକି ଲୋକମାନେ ଖାଉଛନ୍ତି, ପୁରା ଖାଇବାକୁ ଦିଆଯାଉଛି। ଆପଣ କିଣିକି ଖାଇପାରିବେ, ସେଇଠି ରାନ୍ଧା ହେଉଛି, ଆପଣ କିଣିକି ଖାଇପାରିବେ। ଏଇଟା ଏଇ ପାଣିରେ ଦେଖନ୍ତୁ ଗୋଡ଼ ଦେଇକି ଆପଣ ବସି ବି ପାରିବେ। ଯାଉଛି, ନର୍ମାଲି ଯାଉଛି, ଗୋଟେ ଜିନିଷ ଦେଖିଲେ ଆପଣଙ୍କୁ ଟିକେ ଦେଖନ୍ତୁ ଭାଇ, ଦେଖନ୍ତୁ ୟାର ଏଇ ନାଳି ଭିତରୁ ବି ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ଦେଖନ୍ତୁ ଭାଇ, ତ ନାଳି ଭିତରୁ ବି ଧୂଆଁ ବାହାରୁଛି। ଏଇ ନାଳି ଭିତରୁ ଧୂଆଁ, ନାଳି ଭିତରୁ ବି କେଡ଼େ ଜୋରେ ଧୂଆଁ ବାହାରୁଛି। ଏଇଠି ଗଲା ଟିକେ ଆଗରେ ଏଇ ପୁରା ନାଳିରାକ ଭିତରୁ ଧୂଆଁ ବାହାରୁଛି। ହେଉଛି ସିରାକେ ଜିଗାକୁ। ସିରାକେ ଜିଗାକୁ ମାନେ ଏଇଟା ହେଉଛି ମାଛମାନଙ୍କର ନର୍କ। ମାଛମାନଙ୍କର ନର୍କ କ'ଣ?
ଏଇଟାକୁ ମାଛମାନଙ୍କର ନର୍କ କହିବାର କାରଣ, ଏଇଟା ଯେଉଁ ପାଣି ଅଛି, ଏଇ ପାଣିରେ ଏତେ ଟେମ୍ପରେଚର ଦେଖନ୍ତୁ କେତେ ପାଣି ଅଛି ଟେମ୍ପରେଚରରେ। ସେଇ ଟେମ୍ପରେଚର ପାଣିକୁ ୟୁଜ୍ କରିକି ଏଠି ମାଛ ରଖାହେଇଛି। ମାନେ ଏଇ ପାଣିର ଟେମ୍ପରେଚର କେତେ ମୁଁ ସିଓର ନୁହେଁ, କିନ୍ତୁ ଏଇଥିରେ ମାଛ ଅଛନ୍ତି ଯେଉଁମାନେ ବହୁତ ଟେମ୍ପରେଚରରେ ରହିପାରିବେ, ସେଥିପାଇଁ ଏଟାକୁ ମାଛମାନଙ୍କର ନର୍କ କୁହାଯାଏ।
ଖାସିୟତ ଗୋଟେ ହେଉଛି ଏଇ ପାଣିର। ଏଇ ପାଣିର ଦେଖିଲେ କଲର୍ ନା, ଏଇଟା ଗ୍ରୀନ୍ କଲର୍ ଟାଇପ୍ର ପାଣି ଅଛି। ଏଇଟା ଯେତେବେଳେ ଉପରୁ ମାନେ ଯେଉଁ ମାଟି ତଳୁ ଯେତେବେଳେ ବାହାରେ, ତାର କଲର୍ ସେଇଭଳିଆ ନଥାଏ। ମାନେ ସେ ଯେଉଁ ଏତେ ଟେମ୍ପରେଚର୍ ପ୍ରେସରରେ ପଡ଼ିକି ତାର ଟେମ୍ପରେଚର୍ କଲର୍ ଗ୍ରୀନ୍ ହେଇଯାଏ। କେମିତି ଅଟୋମେଟିକ୍ ଧୂଆଁ ବାହାରୁଛି ସବୁ ଏଠୁ, ଯେମିତି ନର୍କରେ ମାନେ ବାହାରେନି ସେମିତି ବାହାରୁଛି ପୁରା। ଭାଇ, ଭାଇ ସାହାବ, କ'ଣ ହେଇଛି ଏଇଟା ଯେଉଁ ନର୍କ ସବୁ ବନା ହେଇଛି, ଏଗୁଡ଼ା ସବୁ ଆପଣ ଜାଣିଥିବେ, ଏଇଟା ହେଉଛି ନ୍ୟାଚୁରାଲ୍ ଫିନୋମେନା। ଆକ୍ଚୁଆଲି ନ୍ୟାଚୁରାଲ୍ ଫିନୋମେନା ମାନେ ଏଇଟା ପ୍ରକୃତିରେ ଅଟୋମେଟିକ୍ ଏଇସବୁ ଜିନିଷ ଗୁଡ଼ା ହୁଏ। ଆପଣ ଜାଣିଥିବେ ଯେମିତି ଆମର ଉଷ୍ମ ପ୍ରସ୍ରବଣ ଅଛି କି ଯେଉଁ ଆପଣ ଦେଖିଥିବେ ଲାଭା ଯେଉଁ ଜାଗାରେ ବାହାରୁଛି, ଆକ୍ଚୁଆଲି କ'ଣ ହୁଏ, ଏଇ ଯେଉଁ ଜାଗାରେ ସବୁ ଆଗ୍ନେୟଗିରି ଥାଏ, ଆଗ୍ନେୟଗିରିର ବିସ୍ଫୋରଣ ହୁଏ, ତା ଆଖପାଖ ଏରିଆ ଗୁଡ଼ା ଦେଖିବେ ତ ଆଗ୍ନେୟଗିରି ଟିକେ ଜମିର ଟିକେ ଉପରକୁ ପଳେଇ ଆସିଥାଏ। ନର୍ମାଲି ଆଗ୍ନେୟଗିରି ପୁରା ପୃଥିବୀର କୋରରେ ଥାଏ, କିନ୍ତୁ ଯେଉଁ ଜାଗାରେ ଆଗ୍ନେୟଗିରିଟା ମାନେ ବିସ୍ଫୋରଣ ହେଇଥାଏ କି ପାଖାପାଖି ମାଟିର ଥାଏ, ସେଇ ଜାଗାରେ କ'ଣ ହୁଏ ନା, ସେ ଯେଉଁ ତଳର ଯେହେତୁ ଆଗ୍ନେୟଗିରିର ଟେମ୍ପରେଚର୍ ବହୁତ ଅଧିକା ଥାଏ, ସେ ତଳର ପାଣି ଗୁଡ଼ାକୁ ବି ଗରମ କରିଦେଇଥାଏ। ଠିକ୍ ଅଛି, ତ ତଳ ଗୁଡ଼ା ପାଣି ଗୁଡ଼ା ଗରମ କରିଥାଏ ଥାଏ, ତ ପାଣି ଗୁଡ଼ା ଯେତେବେଳେ ବାହାରେ, ସେ ସବୁ ଗ୍ୟାସ୍ ହେଇକି ବାହାରିବ, ନହେଲେ ଗରମ ପାଣି ହେଇକି ବାହାରିବ, ଠିକ୍ ଅଛି। ତ ଏଇଟା ହେଉଛି ତାର ମୋଷ୍ଟଲି ରିଜନ୍ ଏଇସବୁ ଜିନିଷ ଗୁଡ଼ାକର ଯେଉଁ ହେଉଛି ଏଇ ଯେଉଁ ଏରିଆରେ, ଠିକ୍ ଅଛି। ଭାଇ, ଏଇ ଜାଗା ଗୁଡ଼ା ନୂଆ ନୂଆ, ଏଇଟା କେତେ ପୁରୁଣା ଦେଖନ୍ତୁ ଅଛି, ତାର ଫଟୋ ସବୁ ଅଛି, କେତେ ପୁରୁଣା ଏଇ ଏରିଆଟା। କିନ୍ତୁ ରାକ୍ଷସ ବାଲା ଚଡ଼ି ପ୍ୟାଣ୍ଟ ମିଳୁଛି ଏଠି, ରାକ୍ଷସ ବାଲା ସକ୍ସ ବି ମିଳୁଛି, ରାକ୍ଷସ ବାଲା ରୁମାଲ, ସବୁ ରାକ୍ଷସ ବାଲା ଟାଏ, ରାକ୍ଷସ ବାଲା ସବୁ ରାକ୍ଷସର ଥିମ୍ର ମିଳୁଛି, ନର୍କର ଥିମ୍ର ସବୁ ଜିନିଷ ମିଳୁଛି, ଯାହା ବି ଏଠି ମିଳୁଛି। ଏଟା ଦେଖ, ଛୋଟ ଡୋରେମନ୍ ଗୋଟେ ମିଳୁଛି। ମୁଁ ଭାଇ ପରବର୍ତ୍ତୀ ଯେଉଁ ନର୍କ ଯେଉଁ ଡେଷ୍ଟିନେସନଟା ଭାଇ ଖୋଜିବାକୁ ଯାଉଥିଲି, ଭାଇ ଦେଖନ୍ତୁ ଭାଇ, କୋଉ ଭଳିଆ ଜାଗାରେ ମୁଁ ପହଞ୍ଚିଗଲି ଜାପାନର। ଏଇଟା ଗୋଟେ ପାର୍କିଂ ଲଟ୍ଟେ, କୋଉ ଭଳିଆ ଭିଉ ଅଛି ଭାଇ ଦେଖନ୍ତୁ। ଏଠି ପାହାଡ଼, ଏଠି ସବୁ ଜାପାନୀ ଷ୍ଟାଇଲର ଘର ଯେଉଁଗୁଡ଼ା ମୁଭି ଫୁଭିରେ ଦେଖିଥିବେ, ଏଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜାଗାରେ ଆମେ ପହଞ୍ଚିଗଲୁ। ପୁରା ପାହାଡ଼ ଉପରେ ଆକ୍ଚୁଆଲି ଆମେ ଅଛୁ ଭାଇ। ସେ ଘର ଗୁଡ଼ା ଦେଖନ୍ତୁ, ଜାପାନୀ ଷ୍ଟାଇଲର ଘର ଗୁଡ଼ା ଭାଇ, କି ଜାଗା ହେଇଛି। ଫଳିଛି ଭାଇ, ଜଣା ନାହିଁ କ'ଣ ଗୁଡ଼ା, ଟମାଟୋ ଭଳିଆ ତ ଦେଖାଯାଉଛି, ବାକି ନୁହେଁ ଏଗୁଡ଼ା ଟମାଟୋ। ଦେଖୁନାହାନ୍ତି, ପୁରା ଟମାଟୋ ଭଳିଆ ଦେଖାଯାଉଛି, ଏଟା ନୁହେଁ ଟମାଟୋ, ଏଟା ଖାଇବା ବାଲା ଫଳ ନୁହେଁ। ସେଟାକୁ କୁହନ୍ତି ଟର୍ନେଡୋ ହେଲ୍, ମାନେ ଘୂର୍ଣ୍ଣିବଳୟ ନର୍କ। ମାନେ ଘୂର୍ଣ୍ଣିବଳୟ ଦେଖାଉନାହାନ୍ତି ଯେମିତି ଘୁରି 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 ଯେମିତି ପବନଟା ଯାଏ, ଏଇଟା ସେମିତି ପାଣିଟା ସେମିତି ଭାଇ ବାହାରୁଥାଏ। ସେଇଟା ଆପଣଙ୍କୁ ଦେଖେଇଲି, ସେଇଟା ବହୁତ ଉଚ୍ଚା ଆକ୍ଚୁଆଲି, 30 ମିଟର 40 ମିଟର ଯାକେ ଉଠେ, କିନ୍ତୁ ଲୋକମାନଙ୍କ ଉପରେ ପଡ଼ିବ ବୋଲି ସେ ସେଟାକୁ କ'ଣ କରିଛନ୍ତି, ତା ଉପରେ ଗୋଟେ ଏମିତି ଫ୍ଲୋର୍ ଟାଇପ୍ର ଗୋଟେ ତାର ଉପରେ ଗୋଟେ ସିମେଣ୍ଟର ଦେଇ ଦେଇଛନ୍ତି, ତାକି ଲୋକମାନଙ୍କ ଉପରେ ନ ପଡ଼ିବ। ଏଇଟା ଦେଖନ୍ତୁ, ପାଣି ପୁରା ଗରମ ପାଣି ବାହାରୁଛି। ଏଇଟା ଏମିତି ନୁହଁ କି ଯେ ଏଇଟା କ'ଣ ବନା ହେଇଛି କେଉଁ ପମ୍ପରେ ବାହାରୁଛି, ଏଇଟା ପମ୍ପରେ ବାହାରୁନି ଭାଇ, ଏଇଟା ଭାଇ ମାନେ ଅଟୋମେଟିକ୍ ଗରମ ପାଣି ବାହାରୁଛି। ତା ଚାରିପଟେ ଖାଲି ଗୋଟେ ବନା ହେଇଛି, ଲୋକ ତାକି ହାତ ଧୋଇ ପାରିବେ, ମୁହଁ ଧୋଇ ପାରିବେ। ଭାଇ ଏଇଭଳିଆ ସିଟି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ଯୋଉଠି ଦେଖିବ ଗରମ ପାଣି ବାହାରୁଛି ଭାଇ। ଏଇଠୁ ନର୍ମାଲ ଗରମ ଅଛି, ବହୁତ ଜ୍ୟାଦା ଗରମ ନାହିଁ, କିନ୍ତୁ ତଥାପି ବହୁତ ଗରମ। ସେ ଭିତରଟା ଅଛି, ଏଇଟା କମ୍ ଗରମ, ଭିତରଟା ବହୁତ ଗରମ ଅଛି, ଏଇଟା କମ୍ ଗରମ ଅଛି। ମାନେ ଆପଣ ଭାଇ ଭାବୁଛନ୍ତି ରେଲୱେ ଷ୍ଟେସନ, ସେ ରେଲୱେ ଷ୍ଟେସନ ସାଇଡ଼ରୁ ବି ମାନେ ମାଟିରୁ ଗରମ ପାଣି ବାହାରୁଛି। ମାନେ ଏରିଆଟା ପୁରା ସେମ୍ ହିଁ, ସବୁଆଡ଼େ ସେଇଆ।